In what time will Rs 3300 become Rs 3399 at 6% compound interest per annum if compounded half yearly? ବାର୍ଷିକ 6% compound ଇଣ୍ଟରେଷ୍ଟରେ 3300 ଟଙ୍କା କେତେ ବର୍ଷରେ 3399 ଟଙ୍କା ହେବ ଯଦି compound interest half yearly count କରାଯାଏ? ଠିକ୍ ଅଛି। ତ ପ୍ରିନ୍ସିପାଲ୍ ହେଲା ଆପଣଙ୍କର କେତେ ନା 3300 ଟଙ୍କା, ଦେନ୍ ଆମାଉଣ୍ଟ ହେଲା 3399 ଟଙ୍କା। ଓକେ, ତ 3ରେ ଏବେ କାଟିଦେବା। 3ରେ କାଟିଲେ 3 1 3, 3 1 3, 3 0 0, 3 0 0, 3 1 3, 3 1 3, 3 3 9, 3 3 9। ଦେନ୍ 11 କାଟିଲେ କେତେ ହେବ? 111 କାଟିଲେ 103। ତ ଏବେ କ'ଣ ଦେଖିବା? 100 to the power 1, then 103 to the power 1, mean 1 ହେଲା ଆପଣଙ୍କର ଟାଇମ୍, ଯେଉଁଟାକି 1 ଇୟର୍। କିନ୍ତୁ ଆମକୁ କ'ଣ କହିଛି? Compounded half yearly, then 1 year by 2 equal to 6 month. ଇଏ ହେଇଗଲା ଆନ୍ସର୍।